କଂଗ୍ରେସରେ ଘଡ଼ିକେ ଛୁଟୁଛି ଘୋଡ଼ା। କେତେବେଳେ ନିରଞ୍ଜନକୁ ହଟାଇବାକୁ ମେଳି ତ ପୁଣି କେତେବେଳେ ନିରଞ୍ଜନଙ୍କ ସପକ୍ଷରେ ମେଳି। ଆଜି ନିରଞ୍ଜନଙ୍କୁ ସମର୍ଥନ କରି ଏକାଠି ହୋଇଥିଲେ ଦଳର ବହୁ ନେତା, ଜିଲ୍ଲା ସଭାପତି ଓ କର୍ମକର୍ତ୍ତା। ରାଜଧାନୀର ଏକ ହୋଟେଲରେ ଏକାଠି ସମସ୍ତେ ନିରଞ୍ଜନଙ୍କୁ ପିସିସି ସଭାପତି ପଦରୁ ନ ବଦଳାଇବାକୁ ଦାବି କରିଛନ୍ତି। ତେବେ କିଛିଦିନ ତଳେ ଦଳର ଆଉ କିଛି ନେତା ନିରଞ୍ଜନଙ୍କୁ ହଟାଇ ମୋକିମଙ୍କୁ ପିସିସି ସଭାପତି କରିବାକୁ କରିଥିବା ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରତିକ୍ରିୟା ରଖିଛନ୍ତି। ଜିତେନ୍ଦ୍ର କହିଛନ୍ତି, ବିଶୃଙ୍ଖଳା ସୃଷ୍ଟିକାରୀଙ୍କ ସମ୍ପର୍କରେ ସବିଶେଷ ରିପୋର୍ଟ ତଲବ ହୋଇଛି ଓ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ତା ସହ ଯାହାର କିଛି ଆପତ୍ତି ଥାଏ ସେମାନେ ହାଇକମାଣ୍ଡଙ୍କ ସହ ଆଲୋଚନା କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଭାରୀ।
कि एक प्रक्रिया होती है, एक तरीका होता है। आप जाकर प्रेस में जाकर बात करें या मीडिया पर कोई बाइट दें या कोई मीटिंग करके उसका खुलासा करें। इसीलिए वो उनकी हम सारी डिटेल्स इकट्ठी कर रहे हैं। श्रेणी के अंदर आता है, डिसिप्लिन श्रेणी के अंदर, तो ज़रूर उस पर कार्रवाई होगी।
कब तक?
जल्दी होगी कार्रवाई।